ମାତ୍ର 80,000 ଟଙ୍କା ଦେଇ ଆପଣ ଅଲ୍ଟୋ ନେଇପାରିବେ। ଯୋଉଟାକି ସ୍ପାର୍କ ଅଛି, ପ୍ରାଇସିଂ ରଖାହେଇଛି ମାତ୍ର 1,10,000 ଟଙ୍କା। 110 ବଲ୍ ଯାହା ଏସବୁ ଜଳିକି ରହିଛି ହ୍ୱାଇଟ୍ଟା। ସବୁଠୁ ଝଟକା ଲାଗିବ, 130 କିଲୋମିଟର ଡ୍ରିଭିନ୍ କରିଛି।
130।
ୱାନ୍ ମନ୍ଥର ଗାଡ଼ି, ନ୍ୟୁ କଷ୍ଟିଂ ଟାଇମ୍ 2,30,000 ଟଙ୍କା ଡିସକାଉଣ୍ଟରେ ଦିଆହେବ। 2022ର କ୍ୱିଡ୍ ଅଛି ଡିଜେଲରେ, ସନରୁଫ, ହୋଣ୍ଡା ସିଟି ଟପ୍ ମଡେଲ।
ମିନିମମ୍ ଭାଇ ଗୋଟେ ଆଭରେଜ 15-20 ହଜାର ଯେ ଇନକମ୍ କରୁଛି, କେତେ ଟଙ୍କା ଡିପି ହବ?
ଡିପି ଆପଣ 80,000 ଟଙ୍କା, ଲକ୍ଷ ଟଙ୍କା। 20 ନଭେମ୍ବରର ଗାଡ଼ି ଅଛି, ସିଙ୍ଗଲ ଓନର, ଆଫ୍ଟର ମାର୍କେଟ ଖାଲି 40,000 ଟଙ୍କାର ଜିନିଷ ଲାଗିଛି। S11।
S11 red colour.
Red colour.
Patia registration, ପ୍ରଥମ ଥର ପାଇଁ ଆଇଛି ପୁରା ଫ୍ୟାନ୍।
ନିଶାନ ଓଡ଼ିଶା ମାର୍କେଟ ଚହଳ ସୃଷ୍ଟି କରିଛି।
ବ୍ଲୁ ବାଲେନୋ?
ବ୍ଲୁ ବାଲେନୋ ଅଛି 2019ର, ଆପଣଙ୍କର ଡେଲ୍ଟା ଅଛି 1.2, କିନ୍ତୁ ଆଫ୍ଟର ମାର୍କେଟ ଆଣ୍ଡ୍ରଏଡ୍ ସିଷ୍ଟମ୍ ଲାଗିଛି, ଡିଆର୍।
80,000 ଟଙ୍କାରୁ ଗାଡ଼ି ଷ୍ଟାର୍ଟ, ଗାଡ଼ି ବି ଆପଣଙ୍କୁ 70-80 ଦେଖିବାକୁ ମିଳିବ। ଜାଗା ନାଁ ହେଉଛି ମହାବୀର ମୋଟର୍ସ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ଉମାନ୍ତ ଭାଇ ପୁରା ରହିବେ ଭିଡ଼ିଓରେ। କେମିତି କେତେ ଟଙ୍କା ରେଟ୍ ରହିବ, କେମିତି ଫାଇନାନ୍ସ କରିକି ନେବେ, କେଉଁ ଗାଡ଼ି କେତେ ଟଙ୍କାରେ ମିଳିବ ଆଉ କେଉଁଠି କେଉଁଠି ଫାଇନାନ୍ସ ହେବ, ସବୁ ଜାଣେ।
All over.
ନମସ୍କାର ଭାଇ, କେମିତି କଣ ଚାଲିଛି?
ନମସ୍କାର। ଜୟ ଜଗନ୍ନାଥ। ମହାବୀରଙ୍କ ଅଫର ଚାଲିଛି ଆଉ।
ଚାଲିଛି।
କଷ୍ଟମରଙ୍କର ବିଶେଷ ଅଛି।
ଆଜି ପୁଣି ଶନିବାର।
କଷ୍ଟମର ସପୋର୍ଟ ଅଛି।
ନାଇଁ କି?
ଆସୁଛି ଆଉ ଆଜ୍ଞା।
ତାପରେ ଆମର କହିଦିଅନ୍ତୁ ବାଟଟା କେମିତି ଆସି
ବାଟଟା ଜାଣିଛନ୍ତି ସମସ୍ତେ, ଭୁବନେଶ୍ୱର ପାହାଳ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼ଟା। ଆପଣ ଯଦି କଟକ ସାଇଡ଼ରୁ ଆସିବେ, ତାହେଲେ ଆପଣଙ୍କର ଉତ୍କଳ ସିଗ୍ନାଲ ହାଇଟ୍ ଯେଉଁ ରହିଛି ତାର ଅପୋଜିଟ୍ଟା। ଯଦି ଆପଣ ଭୁବନେଶ୍ୱର ସାଇଡ଼ରୁ ଆସିଲେ, ତାହେଲେ ଆପଣ ଦେଖିପାରୁଥିବେ ଚିନ୍ତାମଣି ପେଟ୍ରୋଲ ପମ୍ପ ଅଛି, ପୁରା ପେଟ୍ରୋଲ ପମ୍ପକୁ ଲାଗିକି ସୋରୁମ୍। ପୁରା ଗାଡ଼ି ତେଲ ପକାଇବେ, ଗାଡ଼ି ଦେଖିବେ, ଯିବେ।
ମହାବୀର ମୋଟର୍ସ ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦେଇଦେଇଛି। ଉତ୍କଳ ହାଇଟ୍ ସାମ୍ନାରେ ଆପଣଙ୍କ ଯେଉଁ ବଡ଼ ମହଲା ଅଛି, ବଡ଼ ବିଲ୍ଡିଂ ଅଛି, ତାରି ପାଖରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ଆଗକୁ ଗାଡ଼ି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଯାଇକି ଫଲୋ ବି କରିପାରିବେ। ଫାଷ୍ଟ ଗାଡ଼ି ଅଛି ଅଲ୍ଟୋ, ଯେମିତି କହିଦେଲେ ଭାଇ ଆମର 80,000 ଟଙ୍କା।
ଯେଉଁଟା ଆମର ଷ୍ଟାର୍ଟିଂ ରେଞ୍ଜ ଥିଲା, ମାତ୍ର 80,000 ଟଙ୍କା ଦେଇ ଆପଣ ଅଲ୍ଟୋ ନେଇପାରିବେ। ଯେଉଁଟାକି 2005ର ଅଛି, ରେଜିଷ୍ଟ୍ରେସନ୍ ବି ଆପଣ ଅପଡେଟ୍ ଅଛି। ପ୍ରାଇସିଂ ରହିବ ଆପଣଙ୍କର 80,000। ମାତ୍ର 80,000 ଟଙ୍କା ଦେଇ ଆପଣ ଗୋଟେ ଅଲ୍ଟୋ ଗାଡ଼ି ବି ନେଇପାରିବେ।
ଆର୍ ହେଇଯାଇଛି ଅଲରେଡ଼ି।
ଆଜ୍ଞା। ଅପଡେଟ୍ ଅଛି, କିଛି ଅସୁବିଧା।
ଓନର କେ ସେକେଣ୍ଡ?
ଓନର ଅଛି, ଫାଷ୍ଟ ଅଛି।
ଫାଷ୍ଟ ଅଛି।
ହୁଁ।
ଆଉ ଗାଡ଼ି ଏସି ହରିକା ସବୁ?
ଏସି ବେସି ମ୍ୟୁଜିକ୍ ସିଷ୍ଟମ୍ ସବୁ ଅଛି।
କ୍ୟାସ୍ରେ କେତେ ସମୟ ନେବେ ଗାଡ଼ି?
କ୍ୟାସ୍ରେ ସେମ୍ ଡେ, ଘଣ୍ଟା ଭିତରେ ଡେଲିଭରି ହେବ।
ଘଣ୍ଟା ଭିତରେ ନା? ଗୋଟେ ବଡ଼ ଇନୋଭା ଅଛି।
ବଡ଼ ଇନୋଭା।
7 seater ନା 8
ଇନୋଭା ଗାଡ଼ି କିନ୍ତୁ ୱାଗନର ପ୍ରାଇସ୍ରେ।
Wagon R?
3.5 ଲକ୍ଷ ଟଙ୍କା ନେଇ ହେଇପାରିବ ଆଉ ଆପଣଙ୍କ ଇନୋଭାର ଭି ମଡେଲ, ଯେଉଁଟାରେ କି ଆପଣଙ୍କର 2026 ଯାଏଁ ରେଜିଷ୍ଟ୍ରେସନ ଭ୍ୟାଲିଡିଟି ଅଛି। ତା ବାଦ ବି ଆପଣ ଏକ୍ସଟେଣ୍ଡେଡ଼ କରିପାରିବେ ଇନ୍ ଫ୍ୟୁଚରରେ। କିନ୍ତୁ ଗାଡ଼ି 7 ସିଟର ଗାଡ଼ି ମାତ୍ର 3,50,000, ଇନୋଭା ଭଳିଆ ଗାଡ଼ି ଆପଣ ପାଇପାରୁଛନ୍ତି, ସେଇଟା ହେଲା ପ୍ଲସ୍ ପଏଣ୍ଟ।
ଓନର ଭାଇ କେତେ ଥିଲା?
ଓନର ସେକେଣ୍ଡ ଅଛି।
Second owner.
ଆଜ୍ଞା।
ଓନରସିପ୍ କେତେ ଦିନ ହଉଛି?
ୱାନ୍ ୱିକ୍ ଭିତରେ ଆଉ।
ଭାଇ, 2 ଲକ୍ଷ ଖଣ୍ଡ ନା ଦେଢ଼ ଚାଲିଛି?
ହଁ।
ଦେଢ଼ ଖଣ୍ଡ ଚାଲିଛି, ଦେଢ଼ ତ ଚାଲିଛି।
ଦେଢ଼ ଚାଲିଛି।
ଏଠି ଅଲ୍ଟୋ K10 ଗୋଟେ ସିଲଭର କଲର, ୱାନ୍ ନମ୍ବର ଅଛି, ଭିଏକ୍ସ ଅଛି ଭାଇ?
ଇଏଟା ଭିଏକ୍ସ ଅଛି, 2011 ଏଣ୍ଡିଂରେ ଅଛି, ପ୍ରାଇସିଂ ରଖାହେଇଛି 180।
ଚାଲିଛି କେତେ?
ଚାଲିଛି ଭାଇ ସେଇ 60 ପାଖାପାଖି ଚାଲିଛି।
ଲକ୍ଷେ ଅଶୀରେ ଅଲ୍ଟୋ K10 VXI।
ଆଜ୍ଞା।
ଆଉ ମାଇଲେଜ କେତେ ଅଛି?
ମାଇଲେଜ 18-20, 18।
18। ଫାଇନାନ୍ସ ସିଷ୍ଟମ ଭାଇ କେତେ ଦିନ ଲାଗୁଛି ବର୍ତ୍ତମାନ?
ଫାଇନାନ୍ସ ୱାର୍କିଂ ଡେ 3-4 ଦିନ ଲାଗୁଛି। 2022ର କ୍ୱିଡ୍ ଅଛି, ପ୍ରାଇସିଂ ରଖାହେଇଛି 4,30,000 ଟଙ୍କା।
ଚାଲିଛି?
ଚାଲିଛି ଭାଇ ସେଇ 60 ପାଖାପାଖି।
First owner.
First.
ଆଉ ଗୋଟେ କଥା, RXT manual ଅଛି।
RXT manual ଅଛି, ଟପ୍ ମଡେଲ ଅଛି, 2022ର ଗାଡ଼ି।
ଅଏଲ ହରିକା ଚେଞ୍ଜ କରାଇକି ଆଉ ଏଠି ଦେଖନ୍ତୁ, ଗାଡ଼ି ସେଲ୍ ହେଉଛି, ପରଚେଜ ବି ହେଉଛି।
ସବୁ କରିକି ଦିଆହବ।
ଆପଣ ଏଠୁ ଗାଡ଼ି ବିକ୍ରି ବି କରିପାରିବେ। ସେଲ୍ କରି କ୍ୟାସ୍ ନେଇକି ଯାଇପାରିବେ। ଏକ୍ସଚେଞ୍ଜ କଲେ ଆପଣଙ୍କର ସେମ୍ ଡେରେ ବି ହେଇପାରିବ। ଯଦି କ୍ୟାସ୍ ନେଉଛନ୍ତି, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ବି ଆରାମସେ କରିପାରିବେ। ମେକାନିକ୍ ବି ଆଲାଉ ଅଛି, ମେକାନିକ୍ ସାଙ୍ଗେ ଧରିକି ଆସିପାରିବେ। ଏଠି ଆଉ ଗୋଟେ କଟକ ନମ୍ବରରେ କ୍ୱିଡ୍ ଅଛି।
2019 ନଭେମ୍ବର, ଇଭିନ୍ 20 ପାଖାପାଖି ଅଛି, ପୁରା ଟପ୍ ମଡେଲ ଅଛି, ପ୍ରାଇସିଂ ରଖାହେଇଛି 4,10,000 ଟଙ୍କା।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କୁ ସେ ଲାଗିବ 70ରୁ 80।
ଫାଇନାନ୍ସ ସପ୍ତାହେ ଧରିକି ଚାଲ।
ୱାନ୍ ୱିକ୍ ଭିତରେ କମ୍ପ୍ଲିଟ୍ ହେଇଯାଉଛି।
ଆମର କହିବା ଭାଇ, ଫାଇନାନ୍ସ ସବୁ ଜିଲ୍ଲାରେ ହବ?
All over Odisha.
Kalahandi, Malkangiri?
Kalahandi, Malkangiri ଆମ ଦେଶ ବାହାରେ, ଆମ ଓଡ଼ିଶା। ସବୁ ଆଉ
ସବୁଠି ହବ ନାଇଁ କି? ଆଉ ଆମର କହିବା ଭାଇ, ଏସି ହରିକା କଣ୍ଡିସନ କେମିତି ଅଛି?
ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ ଅପଡେଟ୍ ଅଛି, କିଛି ୱାଣ୍ଟିଂ ନାହିଁ, ନେଇକି ଡାଇରେକ୍ଟ ଚଲେଇବେ।
ଆଉ ଯୋଉମାନେ ଭାଇ ଖାସ କରି ସେଲ୍ କରିବା ପାଇଁ ଆସୁଛନ୍ତି, ତାଙ୍କୁ କୋଉ ଟାଇମରେ ଆସିଲେ ଟିକେ ବେଶୀ ଭଲ ହବ?
ୱାର୍କିଂ ଆୱାର ଆସନ୍ତୁ, ବ୍ୟାଙ୍କ ଡେରେ ଆସନ୍ତୁ।
ଫୋନ୍ କରିଦେଇ ଆସନ୍ତୁ ନାଇଁ କି?
ଆଜ୍ଞା।
ବେଶୀ ବଢ଼ିଆ ରହିବ। i10 golden colour.
I ten Golden colour automatic, ପୁଣି ଇଣ୍ଟେରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ଲାଗି ସାରିଛି। ଯେଉଁମାନେ ଛୋଟ ବଜେଟ୍ରେ ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, ମାତ୍ର 185 ଦେଇକି ଆପଣ ନେଇପାରିବେ। 2010 ନଭେମ୍ବର, ଇଭିନ୍ 11 ପାଖାପାଖି ଗାଡ଼ି ଅଛି।
ଓନର କେତେ ଅଛି ଭାଇ?
ଓନର ଅଛି, ଫାଷ୍ଟ ଅଛି।
70 ଖଣ୍ଡେ ଚାଲିଛି?
ହଁ, ଗାଡ଼ି 60,000।
ଅଟୋମେଟିକ୍ ମାଇଲେଜ କେତେ ଆସୁଛି?
ମାଇଲେଜ ଆସିବ 14-15 ଆସିବ।
14-15 ଆସିବ। ଡେଲିଭରି ଘଣ୍ଟାଏ ଭିତରେ ହେଇଯିବ ନା?
ହଁ, ଘଣ୍ଟା ଭିତରେ ହେଇଯିବ। ଆଉ ଗୋଟେ ଡେଲିଭରି ଦିନ engine oil change, body polish, servicing ସବୁ କରିକି ଦିଆଯାଉଛି ଆଉ।
କଣ କଣ କରୁଛନ୍ତି ଭାଇ ଡେଲିଭରି ଦିନ? ଆଉ ୱାଚ୍ ରହିଛି?
ୱାଚ୍ ଅଛି, ସ୍ମାର୍ଟ ୱାଚ୍ ଲାଇଫ୍ ଟାଇମ୍ ହେଇଗଲା।
ଅଲ୍ଟୋ K10 silver colour ଅଛି।
ପୁଣି ଅଟୋମେଟିକ୍।
ଏଇଟା ଅଟୋମେଟିକ୍।
ଅଟୋମେଟିକ୍, ଯେଉଁମାନେ ନେଉଥିବେ ଅଟୋମେଟିକ୍ ଖୋଜୁଥିବେ, 3.5 ଲକ୍ଷ ଟଙ୍କା ଦେଇ ଅଟୋମେଟିକ୍ ନେଇପାରିବେ। 2018ର ଗାଡ଼ି ଅଛି। ଅଟୋ ଟ୍ରାନ୍ସମିସନର ଗାଡ଼ି ଅଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଆଉ ଗାଡ଼ିରେ ଏୟାର ବ୍ୟାଗ୍ ଠୁ ଆରମ୍ଭ କରି ସବୁ ସିଷ୍ଟମ୍ ବି ପାଇପାରିବେ। ନୂଆ ଅଟୋମେଟିକ୍ ଆପଣଙ୍କର ଅଲ୍ଟୋ କିଣିବାକୁ ଗଲା 6,30,000 ଟଙ୍କା ଗାଡ଼ି ଦାମ ପଡ଼ିଲି। କିନ୍ତୁ ଆପଣ ପର୍ଟିକୁଲାରଲି ମାତ୍ର 3,50,000 ଟଙ୍କା ଦେଇକି ଗୋଟେ ରିଫାଇନାନ୍ସ କରିବି, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇପାରିବେ।
ଲକ୍ଷେ ଟଙ୍କା?
ହୁଁ।
ରେଟ୍ ଇଣ୍ଟରେଷ୍ଟ କେତେ, 9-10 ଷ୍ଟାର୍ଟ ହେଉଛି?
8.5ରୁ ଷ୍ଟାର୍ଟ ହେଉଛି ଆଉ।
ତାପରେ ଆପଣଙ୍କର ଦେଖନ୍ତୁ ଡିଜେଲର ସ୍ୱିଫ୍ଟ ପୁରା ଭଣ୍ଡାର ଅଛି।
ମାରୁତିର ସ୍ୱିଫ୍ଟ ଅଛି। ଡିଜେଲ ଭଣ୍ଡାର ଅଛି। 2014ର ଗାଡ଼ି ଅଛି। ପ୍ରାଇସିଂ ରଖାଯାଇଛି 3,70,000 ଟଙ୍କା।
ଓନର?
ଓନର ଅଛି ଫାଷ୍ଟ, 2014ର ଅଛି। ସେ ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସିଂ ରଖାଯାଇଛି 3,80,000 ଟଙ୍କା। ଆଉ ଆସିଲା ପରେ ତ ନେଗୋସିଏସନ ହେବ, ରିଫାଇନାନ୍ସ କରିବା।
ମିନିମମ୍ ଭାଇ ଗୋଟେ ଆଭରେଜ 15-20 ହଜାର ଯେ ଇନକମ୍ କରୁଛି, କେତେ ଟଙ୍କା ଡିପି ହବ?
ଡିପି ଆପଣ 80,000 ଟଙ୍କା, ଲକ୍ଷେ ଟଙ୍କା।
ମାଇଲେଜ କୋଉଠି?
ମାଇଲେଜ ଡିଜେଲ ଗାଡ଼ି 20 ଏବଭ ଆସିବ।
ଏସି ହେରିକା ସବୁ ରେଡି?
ସବୁ ସବୁ।
ସସ୍ପେନ୍ସନ କାମ?
କିଛି ୱାଣ୍ଟିଂ ନାହିଁ।
ଆଉ ଆମର କହିବା ଏଇ ଯୋଉ ଏଇଟା ଭିଡିଆଇ ଅଛି, ହ୍ୱାଇଟ୍ କଲର।
ପୁରା ଭିଡିଆଇ ଅଛି।
ହ୍ୱାଇଟ୍ କଲର ଭିଡିଆଇ ଦେଖିଦେଲେ। ହ୍ୱାଇଟ୍ କଲର ଦରକାର ନାହିଁ, ସେ ଯୋଉ ରେଡ୍ କଲର ଯେମିତିଆ ଅଛି ମିରର, ସେମିତିଆ ରେଡ୍ କଲର ଦରକାର, ପୁରା ରେଡ୍ କଲର।
ପୁରା red colour, interior Android screen, after market alloy fitted, pricing ରହିବ ଓନ୍ଲି ଟୁ ଓନ୍ଲି 4,05,000 ଟଙ୍କା।
ଏଇଟା କେବେକାର ଅଛି?
ଏଇଟା ଅଛି 2015।
First owner?
First owner.
ଚାଲିଛି କେତେ?
ଗାଡ଼ି ଅଳ୍ପ ଚାଲିଛି, 60,000 ଚାଲିଛି।
କେତେ ଡିପି ଲାଗିବ?
ଡିପି ଆପଣ ଦେଇପାରିବେ କେତେ କଣ?
ଏଇଟା ଜେଡିଆଇଟା ଅଛି ବୋଧେ?
ଭିଡିଆଇଟା କିନ୍ତୁ ଆଫ୍ଟର ମାର୍କେଟ ହଁ।
ଲାଗି ଯାଇଛି ଆଲୟ ହ୍ୱିଲ୍ ନାଇଁ? ତାପରେ ହ୍ୱାଇଟ୍ କଲର ଡିଜାୟାର ଅଛି।
ଡିଜାୟାର ଅଛି, ଭିଏକ୍ସଆଇ ମଡେଲ, 2019ର, ପ୍ରାଇସିଂ ରଖାଯାଇଛି 6,70,000 ଟଙ୍କା।
ଚାଲିଛି?
ଗାଡ଼ି ଚାଲିଛି 70,000।
Petrol manual?
Petrol manual.
Mileage କେତେ ଆସୁଛି?
ମାଇଲେଜ ଆସିବ 20 ଖଣ୍ଡେ ଆସିବ।
20 ଆସିବ।
କ୍ରେଟା ଦେଖନ୍ତୁ।
ଭାଇ କେତେ ଲାଗିବ?
ଡିପି ଆପଣଙ୍କର ଲକ୍ଷେ ତିରିଶ, ଦେଢ଼।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପି ଯାଇଛି ଗୋଟେ?
ସେମିତି ଯାଇଛି, 50-60 ହଜାର ଯାଇଛି।
50-60 ହଜାର। ଏ ତାଙ୍କ ପ୍ରୋଫାଇଲ ଭାଇ କେନ୍ତା ରହୁଛି? କମ୍ ଡିପି ବାଲା ଯୋଉ ନଉଛନ୍ତି?
ପ୍ରୋଫାଇଲ ଭଲ ପ୍ରୋଫାଇଲ ଭଲ ଥିଲେ ହେଇଯିବ କମ୍।
30-40 ହଜାର ଟଙ୍କା ଇନକମ୍ ହବ?
ହଁ, ହେଇଯିବ।
କ୍ରେଟା ହ୍ୱାଇଟ୍ କଲର 1400 ନା କେତେ ଅଛି?
1400, 1.4 S+, 2016ର ଗାଡ଼ି ଅଛି। ପ୍ରାଇସିଂ ରଖାଯାଇଛି 7,85,000 ଟଙ୍କା।
ଡିଜେଲ?
ଡିଜେଲ।
ଚାଲିଛି କେତେ?
ଗାଡ଼ି ଚାଲିଛି 60,000 ଚାଲିଛି।
ଖର୍ଚ୍ଚ କିଛି?
ଖର୍ଚ୍ଚ କିଛି ନାହିଁ।
କ୍ରେଟା ଭାଇ ସର୍ଭିସିଂ କଷ୍ଟ କେତେ ଆସୁଛି?
2,500 ଟଙ୍କା, 2,000 ଟଙ୍କା ଭିତରେ ଆଉଛି।
2,500, 2,000?
ହଁ, କମ୍।
ଏଇଟା ଗୋଟେ ଗାଡ଼ି?
ହଁ, ଏଇଟା ଗୋଟେ ଗାଡ଼ି ହେଲା। ହୁଣ୍ଡାଇ ମାରୁତି କମ୍ ଇଣ୍ଟରେଷ୍ଟ ଏଇ କମ୍।
ଆଉ ଯିଏ ଭାଇ ଗାଡ଼ି ନେଲା ପରେ ଆପଣଙ୍କ ପାଇଁ ସର୍ଭିସିଂ କରିବାକୁ ଆସିବ, ଅଛି ସୁବିଧା?
ସବୁ ସୁବିଧା ଅଛି।
ତାପରେ ପୁରା ରେଡ୍ କଲର ସ୍କର୍ପିଓ ଦେଖନ୍ତୁ।
ଦୁଇ ଦୁଇଟା ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଯୋଉଟା କି ସନରୁଫରେ ହୋଣ୍ଡା ସିଟି, ତା ସହିତ ସ୍କର୍ପିଓ S11।
S11 red colour.
Red colour.
Patia registration.
ପୁରା ଅପଡେଟ୍ ଅଛି ଗାଡ଼ି। ଗାଡ଼ି ପ୍ରାଇସିଂ ରଖାଯାଇଛି 13,50,000।
କେବେକାର?
2018 ଲାଷ୍ଟ ଗାଡ଼ି।
13.50। ଚାଲିଛି କେତେ?
ଗାଡ଼ି ଚାଲିଛି ଲକ୍ଷେ 14।
First owner?
First owner.
ଇଏ ଭାଇ କେତେ 20-30% ଲାଗିବ?
ହଁ, ସେ 3-4 ଲକ୍ଷ ଟଙ୍କା ଦେଇଦେଲେ।
S11 କେତେ ଆଉଛି ମାଇଲେଜ?
ଏ ନୂଆ 14-15 ଆସିବ।
14?
ନୂଆ ପଡୁଛି, ଆଭରେଜ ପ୍ରାଇସିଂ ପଡୁଛି 22 ଲକ୍ଷ, 23 ଲକ୍ଷ ଗାଡ଼ି ଦାମ।
ଇଏ ପୁରୁଣା S11?
ହଁ।
ନାଇଁ କି?
ଆଜ୍ଞା।
ପୁରୁଣାର ପୁରା ମଜା ନିଆରା। ଆପଣ ଟାୟାର ନୂଆ ପଡ଼ିଯାଇଛି?
ସବୁ ଅପଡେଟ୍।
ହୋଣ୍ଡା ସିଟି, ତାପରେ ହ୍ୱାଇଟ୍ କଲର ଦେଖିପାରୁଥିବେ, ସନରୁଫ।
ଡିଜେଲରେ ସନରୁଫ, ହୋଣ୍ଡା ସିଟି ଟପ୍ ମଡେଲ ଆଉ ମାଇଲେଜ 20।
ମେନ୍ କୋନ୍ ଭଲ ରେଟ୍ରେ ମିଳିବ ନା ନାଇଁ?
ବଢିଆ ରେଟ୍ରେ, 970। ନୂଆ କିଣିଲା ବେଳକୁ 20 ଲକ୍ଷ, 21 ଲକ୍ଷ।
କେବେକାର?
17 November.
First owner?
First owner.
ଚାଲିଛି?
ଗାଡ଼ି ଅଳ୍ପ ଚାଲିଛି।
ତଥାପି?
60।
970?
ହୁଁ।
ଫାଇନାନ୍ସ କେତେ ହବ?
7 ଲକ୍ଷ 50।
7 ଲକ୍ଷ 50। ଇଞ୍ଜିନ ହେରିକା ରେଡି?
ପୁରା ଶହେ ଶହେ।
ଧଡ଼ଧାଡ଼ ଖୁଡ଼ଖାଡ଼ କିଛି ନାହିଁ?
କିଛି ନାହିଁ, ଚଲେଇ ଦେଖିକି ନିଅନ୍ତୁ, ଆଖି ବୁଜି ନିଅନ୍ତୁ।
ଏଠି ବ୍ରହ୍ମପୁରରେ ବ୍ରାଉନ କଲର ଅଛି ଆମର ୱାଗନର।
ସିଏନଜି ଆଫ୍ଟର ମାର୍କେଟ ହେଇସାରିଛି।
ସିଏନଜି ନା ଏଲପିଜି?
ସିଏନଜି।
ସିଏନଜି ଅଛି।
50,000 ଟଙ୍କା ଦେଇ 11 ଏଣ୍ଡିଂ ର ଗାଡ଼ି ଅଛି। ପ୍ରାଇସିଂ ରଖାଯାଇଛି 2,20,000 ଟଙ୍କା।
2.20?
ହଁ।
ଏଟା ବୁକିଂ ଫୁକିଂ ହେଇଛି କି?
ନାଇଁ, ହବ। ଗାଡ଼ି ତ ଏବେ ଆଇଲା, ବୁକିଂ କେତେବେଳେ?
ଆଉ ଆମର କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି, ଦେଖୁଛନ୍ତି, ଅଳ୍ପ ଚାଲିଛି।
ସିଏନଜି ଫିଟିଂ ଭଲ ଅଛି?
50। ବଢିଆ ଅଛି, ନୂଆ।
Company fitting?
Company after market 60,000 ଟଙ୍କା ଦେଇ କରାହେଇଛି।
କାଗଜ ଚଢି ଯାଇଛି?
ପୁରା ଚଢେଇକି ଆଣିଛୁ।
କେତେ ଅଛି ଭାଇ? ଦୁଇ?
2.20, 2.20 ତ।
2.20। ଫାଇନାନ୍ସ ହଉନି, କ୍ୟାସ୍ ଦେଇକି ନେବେ।
କ୍ୟାସ୍ ନେବାକୁ ପଡ଼ିବ।
ତଥାପି ଫାଇନାନ୍ସ ଯଦି ଯିଏ ଭାଇ ଚାହୁଁଛି ଏଠି ଆସି କରିବା, ପ୍ରୋସେସ୍ କେତେ ଲାଗିବ?
ୱାର୍କିଂଟା 3-4 ଦିନ ଲାଗିବ।
3-4 ଦିନ ଭିତରେ ହବ?
ହୁଁ।
ହୁଣ୍ଡାଇର ଭର୍ନା ଦେଖିଲେ, ଇଲାଣ୍ଟ୍ରା ଅଛି।
ଏଲେଣ୍ଟ୍ରା ଅଛି, ପୁଣି ନ୍ୟୁ ଫେସଲିଫ୍ଟ, ମାତ୍ର 14,000 ଚାଲିଛି, ଅଟୋ ଟ୍ରାନ୍ସମିଶନ, ନ୍ୟୁ କଷ୍ଟିଂ 24ରୁ 25 ଲକ୍ଷ ଟଙ୍କା, କିନ୍ତୁ ପାଉଛନ୍ତି ମାତ୍ର 13,50,000 ଟଙ୍କାରେ। 2020 ଏଣ୍ଡିଂର ଗାଡ଼ି ଅଛି। ମାନେ ଷ୍ଟେଟ୍ ନୂଆ ଗାଡ଼ିରୁ 10 ଲକ୍ଷ।
2020 ଡିଜେଲ ଅଟୋମେଟିକ୍ ନା petrol?
Petrol automatic.
Mileage କେତେ ଆଉଛି?
ମାଇଲେଜ ଦେଖେଇବ ଯାହା ହେଲେ ବି କମ୍ ସେ କମ୍ 14 ଖଣ୍ଡେ ଆସିବ।
ରେଟ୍ କେତେ?
ରେଟ୍ ରଖାହେଇଛି, କମ୍ ରଖାହେଇଛି।
ଏଇଟା ବାହାଘର ପାଇଁ ବି ଦେଲେ ବଢିଆ ହବ।
ପୁରା ସବୁ ଗାଡ଼ି ୟୁଜ୍, ବାହାଘର, ପର୍ସନାଲ ସବୁ ୟୁଜ୍।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ, 10 ଲକ୍ଷ ପ୍ଲସ୍ ହେଇଯିବ।
ଆଉ କହିବ ହୋଣ୍ଡା ସିଟି ଭର୍ନାରୁ ଟିକେ ବଡ଼ ରହିବ ଗାଡ଼ି, ନାଇଁ? ଗୋଟେ ସେଗମେଣ୍ଟ ଉପରେ ଆପଣଙ୍କର ରହିବ। ଆଉ ଆପଣଙ୍କର କହିବା ଭାଇ, ତଥାପି ଗାଡ଼ି ଯୋଉଦିନ ନଉଛନ୍ତି
ଆମ ସର୍ଭିସିଂ, ଡେଲିଭରି ବେଳକୁ ଅଏଲ୍ ଫଏଲ୍ ଚେଞ୍ଜ, ପଲିସ ଫଲିସ ସବୁ କରି ଦିଆହବ।
ତଥାପି 2 ଘଣ୍ଟା ଭିତରେ ହବ?
ହଁ, 2 ଘଣ୍ଟା ଭିତରେ କରିବି।
ଆଉ ଆପଣ ଟେଷ୍ଟ ଡ୍ରାଇଭ୍ ପାଇଁ ଆସୁଛନ୍ତି, ଟିକେ ପିଲାଙ୍କୁ ସମୟ ଦିଅନ୍ତୁ, କାରଣ ଅଲଗା ଲୋକମାନେ ବି ଆସୁଛନ୍ତି। ଟିକେ ସମୟ ଦେଲେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପାଇଁ ବି ଦେଖିବା ପାଇଁ ମିଳିବ। ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କଣ, ବାହାଘର ପର୍ପଜ ଲୋକ ଭଡ଼ା ପାଇଁ ଦେବେ, 7 ସିଟର ବଡ଼ ଗାଡ଼ି ଦରକାର, ଡିଜେଲ, ପେଟ୍ରୋଲ, ସିଏନଜି, ଇଲେକ୍ଟ୍ରିକ୍ ଆଗକୁ ଦେଖିବାକୁ ମିଳିବ।
ତାପରେ XUV 500 ଅଛି, W11।
W11, 2018 last ଅଛି। ଗାଡ଼ି ତ ଦେଖୁଛନ୍ତି କେମିତି ଟପାଟପ କଣ୍ଡିସନ୍ ଅଛି। 18 ଏଣ୍ଡିଂର ପ୍ରାଇସିଂ ରହିବ ଓନ୍ଲି ଟୁ ଓନ୍ଲି 11,70,000। ନୂଆ କିଣିବାକୁ ଗଲେ 21 ଲକ୍ଷ, 22 ଲକ୍ଷ।
18। ଚାଲିଛି କେତେ?
ଗାଡ଼ି ଚାଲିଛି 60,000।
ସିଙ୍ଗଲ ଓନର ନା?
ହଁ, ସିଙ୍ଗଲ ଓନର।
ତାପରେ ଆପଣ ପୁରା ବଜେଟ୍ ଗାଡ଼ି ଦରକାର କିନ୍ତୁ ପାଖାପାଖି ଅଲ୍ଟୋ 800 ଅଛି।
2020-21ର ଗାଡ଼ି, 20 ନଭେମ୍ବରର ଗାଡ଼ି ଅଛି, ସିଙ୍ଗଲ ଓନର। ଆଫ୍ଟର ମାର୍କେଟ ଖାଲି 40,000 ଟଙ୍କାର ଜିନିଷ ଲାଗିଛି। ପ୍ରାଇସିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି VXI ପ୍ଲସ୍ଟା, ଯେଉଁଥିରେ ଆପଣ ଆଣ୍ଡ୍ରଏଡ୍ ସିଷ୍ଟମ୍, ଏୟାର ବ୍ୟାଗ୍, ଦୁଇଟା ଏୟାର ବ୍ୟାଗ୍ ପାଇପାରିବେ।
VXI ଅଛି।
3,50,000 ଟଙ୍କା।
2020 ନା?
2020 ମଡେଲ, 3.5 ଲକ୍ଷ ଟଙ୍କାରେ ଦୁଇଟା ଏୟାର ବ୍ୟାଗ୍ ପାଉଛନ୍ତି।
ଚାଲିଛି ଭାଇ କେତେ?
ଗାଡ଼ି ଚାଲିଛି ଅଳ୍ପ, 30,000 ଟଙ୍କା।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ 3, 2.5 ଲକ୍ଷ ପ୍ଲସ୍।
ରେଟ୍ କେତେ ଅଛି?
3,50,000 ଟଙ୍କା। ପୁଣି ଟଚସ୍କ୍ରିନ୍ ସିଷ୍ଟମ୍ ଫିଷ୍ଟମ୍, ଗୋଟେ ଛୋଟିଆ ଗାଡ଼ିଟା, ଗାଡ଼ି ଲାଗିଛି ଦୁନିଆ ଆସେସରି।
ସେ ଭାଇ ଲଗେଇ ଦେଇଛନ୍ତି?
ଆମେ ଲଗେଇଛୁ, ପଇସା ଖର୍ଚ୍ଚ, 40,000 ଖର୍ଚ୍ଚ।
ମହାବୀର ମୋଟର୍ସ ତରଫରୁ।
ମହାବୀର ମୋଟର୍ସ ତରଫରୁ କଷ୍ଟମରକୁ ପୁରା ଧମାକାଦାର ଅଫର ଦିଆହବ।
ତାପରେ ଏଠି i20 red colour ବି ଅଛି।
2013ର ଗାଡ଼ି ଅଛି, ସ୍ପୋର୍ଟସ ଜେଡ୍ ମଡେଲ, ପ୍ରାଇସିଂ ରଖାହେଇଛି 3,30,000 ଟଙ୍କା।
Petrol manual?
Petrol manual.
60-70 ଚାଲିଛି?
ହଁ।
ମାଇଲେଜ କେତେ ଅଛି?
ମାଇଲେଜ ଦେଖିବ ଅଳ୍ପ।
ଇଞ୍ଜିନ୍ ଫିଞ୍ଜିନ୍ କିଛି?
14ରୁ 15 ଆସିବ, 16 ବି ଆସିବ।
ଭାଇବ୍ରେସନ?
ଭାଇବ୍ରେସନ କିଛି ନାହିଁ, ଗାଡ଼ି ଇଞ୍ଜିନ୍ ଟପାଟପ ଅଛି ମାରୁତି।
ଫାଇନାନ୍ସ ହବ?
ସବୁ ହବ।
କେତେ ହବ?
ଗାଡ଼ି ହେଇଯିବ ଲୋନ୍ ଉପରେ 2 ଲକ୍ଷ ଭଳିଆ ହେଇଯିବ, ଲକ୍ଷେ 30 ଖଣ୍ଡେ ହବ।
ଲକ୍ଷେ 30 ଦେଲେ ହେଇଯିବ?
ହଁ।
2-3 ବର୍ଷ ପାଇଁ ହବ। ଭାଇ, ଯୋଉ 22-23ର ଗାଡ଼ି ରହୁଛି, ମ୍ୟାକ୍ସିମମ୍ 5-7 ବର୍ଷ ହବ?
ହଁ, 5 ବର୍ଷ, 7 ବର୍ଷ ୟୁଜ୍ କରି ନାହିଁ, 5 ବର୍ଷ।
ହେଇପାରିବନି?
ନା।
ତାପରେ ଏଠି ଆପଣଙ୍କର ଏସ୍ପ୍ରେସୋ ହ୍ୱାଇଟ୍ କଲର ଅଛି ଭାଇ, VXI ଅଛି?
ଏଇଟା VXI plus ଅଛି, 2021 ନଭେମ୍ବର ଅଛି, 22 ପାଖାପାଖି ଗାଡ଼ି। ପ୍ରାଇସିଂ ରହିବ ଓନ୍ଲି ଟୁ 4,70,000 ଟଙ୍କା।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଦେବାକୁ ପଡ଼ିବ ଲକ୍ଷେ ଟଙ୍କା।
ମାନୁଆଲ ଅଛି?
ହୁଁ।
ମାଇଲେଜ 20?
ମାଇଲେଜ 20 ପ୍ଲସ୍ ଆସିବ, VXI ପ୍ଲସ୍ଟା ବା।
1000 CC ନା?
ହଁ।
ତା ପାଖରେ ଆପଣ ଦେଖିପାରୁଥିବେ ରେଡ୍ କଲରର ଅଛି କୁଇଡି, ଏଟା 8।
କଲର କୁଇଡି ଅଛି, 2018 ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 3,30,000 ଟଙ୍କା।
First owner?
First owner.
Finance କେତେ ହବ ଭାଇ?
ସବୁ ହେଇଯିବ, ଫାଇନାନ୍ସ ହେଇଯିବ।
800 ମାଇଲେଜ କେତେ ହଉଛି?
ମାଇଲେଜ ବଢ଼ିଆ ଦେଖିବ ବା, 17-18 ଆସିବ, 20 ଯାଏଁ ବି ଆସିବ।
18?
ଗାଡ଼ି ଚାଲିଛି 60,000, 50 ଭିତରେ।
50 ଭିତରେ ଚାଲିଛି। ଆସିକି ଚଲାନ୍ତୁ, ଦେଖନ୍ତୁ। ଆଉ ଆପଣ ଗୋଟେ କଥା ହେଉଛି, ଫୋନରେ ଗାଡ଼ି ଦେଖେ, ଆସିକି ଚଲେଇବା ଡିଫରେନ୍ସ ରହୁଛି। ଆସିକି ଗାଡ଼ି ଚଲାନ୍ତୁ। କେତେଟାରୁ କେତେଟା ଖୋଲା ରହୁଛି ଭାଇ ଟାଇମିଂ?
ୱାର୍କିଂ ଆୱାର ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଅଛି।
10ଟାରୁ ଆସିକି ଦେଖିପାରିବେ। ଆଉ ଦୂରରୁ ଯଦି ଆସୁଛନ୍ତି, ନମ୍ବରଟା ପଠେଇ ଦିଅନ୍ତୁ, ଗାଡ଼ି ଆଭେଲେବଲ୍ ଅଛି ନା ନାହିଁ, କାରଣ ଆପଣ ଆସିଲା ଭିତରେ ଗାଡ଼ି ସେଲ୍ ହେଇଯାଉଛି। ହୋଣ୍ଡା ବ୍ରିଓ ଡୁଆଲ ଟୋନ୍ର ଅଛି, VS କ'ଣ ମଡେଲ ଅଛି?
ଏଇଟା ଅଛି VX model, ପୁରା ଟପ୍ ମଡେଲ, ପ୍ରାଇସିଂ ରଖାହେଇଛି 2.2, ମାତ୍ର 2 ଲକ୍ଷ 20 ହଁ।
2,20,000। କେତେ ଚାଲିଛି?
ଗାଡ଼ି ଚାଲିଛି, କମ୍ ଚାଲିଛି।
1200 CC, four cylinder engine, mileage କେତେ ଆଉଛି?
ମାଇଲେଜ ଦେଖିବ, ଯାହା ହେଲେ ବି ଏ ଗାଡ଼ି 16, 15-16 ରହିବ।
15-16। ଲୋକମାନଙ୍କ ଆଗରେ ଅଏଲ୍ ଚେଞ୍ଜ କରାଇ ଦିଆଯାଉଛି?
ହଁ, ଅଏଲ୍ ଚେଞ୍ଜ ସର୍ଭିସିଂ କରିବ।
ଏସ୍ପ୍ରେସୋ ସିଲଭର କଲର ଆଉ ଗୋଟେ ବି ଅଛି।
2020ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 4,70,000 ଟଙ୍କା।
470? 20ର?
ହଁ।
Single owner?
Single.
କେତେ ଚାଲିଛି?
ଗାଡ଼ି ଚାଲିଛି ସେଇ 40 ପ୍ଲସ୍ ଚାଲିଛି।
40 ପ୍ଲସ୍। AC ready ନା ନାଇଁ? କାରଣ ଖରା ତ ହଉଛି।
ଖରା ପାଇଁ ସବୁ ରେଡି ହେଇକି ଅଛି।
Ready ହେଇକି ଅଛି।
ରେଡି।
ତାପରେ ଏଠି ଅଲ୍ଟୋ 800 ଦେଖିପାରୁଥିବେ। ବ୍ଲୁ କଲର ଅଛି।
ପ୍ରାଇସିଂ ରଖା ହେଇଛି 295, 2018 ଗାଡ଼ି ଅଛି।
VXI?
VXI ଅଛି।
First owner?
First owner.
295 DP କେତେ ଲାଗିବ ଭାଇ?
ଡିପି ଆପଣ 80,000, ଲକ୍ଷେ ଟଙ୍କା ଦେବେ ଆଉ।
80,000, ଲକ୍ଷ ହେଇଯିବ?
ହୁଁ।
କଣ୍ଡିସନ?
କଣ୍ଡିସନ ଦେଖୁଛନ୍ତି ଆପଣ ଆଖି ଆଗରେ।
ଗଲା ନା ଧୁଆ ପଲି ସବୁ ହଉଛି?
ସବୁ ଅଏଲ୍ ଚେଞ୍ଜ ସବୁ କରିବେ।
ଏବେ ଅଛି ରୋଡ ସାଇଡରେ ବୋଲିକା ଧୂଳି ହରିକା ହେଇଛି। ନହେଲେ ଡେଲିଭରି ତ ଅଲରେଡି ଆପଣ ଦେଖିଛନ୍ତି।
ନେଲା ବେଳକୁ ସବୁ କରିକି ଡଷ୍ଟ ଫ୍ରି କରିକି।
ତାପରେ ଏଠି ଡାଟସନ୍ ଅଛି ଅଟୋମେଟିକ।
ଅଟୋମେଟିକରେ 2018 ଗାଡ଼ି ଅଛି, 20,000 ମାତ୍ର ଚାଲିଛି, ପ୍ରାଇସିଂ ରହିଛି 3,20,000 ଟଙ୍କା।
ଆଉ ଆମର କହିବା ଚାଲିଥିଲା କେତେ ଭାଇ?
ଗାଡ଼ି ଚାଲିଛି 20,000 ମାତ୍ର ଚାଲିଛି।
20,000 ନାଇଁ?
ହଁ। 18।
ତାପରେ ଏପଟେ ଆମର କହିବା ବୋଲେରୋ ଭାଇ।
ବୋଲେରୋ ଅଛି, 2014 ଲାଷ୍ଟ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସିଂ ରଖା ହେଇଛି 5,70,000 ଟଙ୍କା।
SLX, ZLX?
ଏଇଟା ପୁରା ଟପ୍ ମଡେଲ ZLX।
ପ୍ରାଇଭେଟରେ କେତେ ଚାଲିଛି ଭାଇ?
ଭାଇ, ଗାଡ଼ି ଚାଲିଛି ସେଇ ଅଳ୍ପ ଚାଲିଛି, 50,000 ଭିତରେ।
Rusting ଫଷ୍ଟିଂ କିଛି?
ନାଇଁ, ରଷ୍ଟିଂ ଫଷ୍ଟିଂ କିଛି ନାହିଁ।
14ର ଅଛି, କେତେ ରେଟ୍? 6?
5,70,000।
570।
ହଁ।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଲାଗିବ ଯାହାହେଲେ 1.5 ଲକ୍ଷ ପ୍ଲସ୍ ଲାଗିବ।
1.5 ଲକ୍ଷ। ପ୍ରାଇଭେଟରେ ହିଁ ଥିଲା ଆଗରୁ?
ହଁ, ଗାଡ଼ି ପ୍ରାଇଭେଟ।
4 ବର୍ଷ ଫାଇନାନ୍ସ ହବ ନା କେତେ ହବ? 4 ବର୍ଷ ଫାଇନାନ୍ସ?
ଗାଡ଼ି 4 ବର୍ଷ ହେଇଯିବ, 3 ବର୍ଷ, 4 ବର୍ଷ ହେଇଯିବ।
3-4 ବର୍ଷ ଭିତରେ ହେଇଯିବ। ୱାଗନର ଆପଣଙ୍କ ଦରକାର, ପୁରା ଭରା ଭରା କଲେକ୍ସନ ଥାଏ। ଆମର ଏଠି ଦେଖିପାରୁଥିବେ VXI ଅଛି।
ଏଇଟା ଅଛି VXI top ମଡେଲଟା, ପ୍ରାଇସିଂ ରଖା ହେଇଛି 295।
295। କେବେକାର?
ଇଏ ଅଛି 2014ର ଗାଡ଼ି ଅଛି।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି, ଗାଡ଼ି କଣ୍ଡିସନ ବି ଦେଖିପାରୁଥିବେ।
କେତେ ଚାଲିଛି ଭାଇ? 80?
VXI ଗାଡ଼ି ସେଇ 60,000 ଭିତରେ।
60,000। ତାପରେ ଏଠି ଇଗ୍ନିସ୍ ଅଛି।
ଇଗ୍ନିସ୍ ଅଛି ଆପଣଙ୍କର 2017 ଲାଷ୍ଟ ଅଛି, ପ୍ରାଇସିଂ ରଖାହେଇଛି 4,50,000 ଟଙ୍କା।
ଡେଲ୍ଟା?
ହଁ, ଡେଲ୍ଟା ନାହିଁ, ଏଇଟା ଜେଟାଟା। ଏଥିରେ push button, alloy wheel, touchscreen, air bag ସବୁ ରହୁଛି।
ମାନୁଆଲ ଅଛି ନା?
ମାନୁଆଲ ଅଛି।
ରେଟ୍ଟା ଆଉଥରେ କହିଦିଅନ୍ତୁ।
ରେଟ୍ ରହିବ 4,50,000 ଟଙ୍କା।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଦଅନ୍ତୁ ସେଇ ଲକ୍ଷେ ଟଙ୍କା ଭିତରେ ଦେଇଦେଲେ ବି ହେଇଯିବ।
ମାଇଲେଜ କେତେ ଆଉଛି ଅଟୋ ମାନୁଆଲରେ?
ମାନୁଆଲରେ ଯାହା ହେଲେ ମାଇଲେଜ 18ରୁ 20, ମାରୁତି ଗାଡ଼ି ମାଇଲେଜ।
ମର୍ସିଡିଜ ଆସିଲା।
ମର୍ସିଡିଜ ନେବେ ମାନେ ପ୍ରିମିୟମ ଗାଡ଼ି ନେବେ, ନର୍ମାଲ ଗାଡ଼ି ପ୍ରାଇସରେ ମାତ୍ର 7.5 ଲକ୍ଷ ଟଙ୍କା।
କେବେକାର?
ଏ ଗାଡ଼ି 2010ର ଅଛି, ରେଜିଷ୍ଟ୍ରେସନ ଏବେ ନୂଆ ରେଜିଷ୍ଟ୍ରେସନ ହେଇଯାଇଛି।
ଆର ହେଇଯାଇଛି?
ଆର୍ ଆର୍ ନୁହେଁ, ଏଇଟା ବାହାର ନମ୍ବର ଥିଲା, ଏଠା ନମ୍ବର ହେଇଯାଇଛି। 15 ବର୍ଷିଆ ଟ୍ୟାକ୍ସ ଦିଆଯାଇଛି।
15 ବର୍ଷିଆ?
ହଁ, 2038 ଯାଏଁ ଟ୍ୟାକ୍ସ।
ଫାଇନାନ୍ସ ହବ କଣ?
ଫାଇନାନ୍ସ ହବନି, କ୍ୟାସ୍ ନେବ।
ପୁରା କ୍ୟାସ୍ରେ। ପେଟ୍ରୋଲ ଅଟୋମେଟିକ୍ ଅଛି?
Petrol auto.
ଏଠି ଆମର ଟାଟା ବୋଲ୍ଟ ଜେଷ୍ଟ କ'ଣ ଅଛି?
ଏଇଟା ଟାଟା ଜେଷ୍ଟ ନୁହଁ, ଟାଟାର ଏଇଟା ଅଛି।
ବୋଲ୍ଟ?
ନା।
ଆଉ?
ଟାଟା ଇଣ୍ଡିକା ଭିସ୍ତା।
ଇଣ୍ଡିକା ଭିସ୍ତା।
2009ର ଗାଡ଼ି ଅଛି, ମାତ୍ର 90,000 ଗାଡ଼ି ଅଛି ପ୍ରାଇସ୍।
90,000, ଡିଜେଲ?
ହଁ।
ଟାଟାର।
ଡିଜେଲର ଟାଟାର ଅଛି। ଏଟା ପ୍ରାଇସିଂ ରଖାଯାଇଛି 90,000 ଟଙ୍କା।
ଆର୍ ଆର୍ ହେଇଯାଇଛି?
ଆର୍ ଆର୍ ହେଇଛି, ହବାକୁ ପଡ଼ିଲେ ହବ।
ହବ।
ଆଉ 2019 ର ପ୍ରାଇସିଂ ରହିଛି 4,50,000 ଟଙ୍କା।
Xcent ଆମର ଅଛି commercial। ଆଉ ପରମିଟ୍ ଫିଟନେସ୍ ସବୁ ଅଛି ଭାଇ?
ହଁ, ଆର୍ ସବୁ।
Diesel manual?
Diesel manual.
Finance କେତେ ହବ?
ଫାଇନାନ୍ସ 3 ଲକ୍ଷ ଖଣ୍ଡେ ହବ।
3 ଲକ୍ଷ ହେଇଯିବ।
ହୁଁ।
ତାପରେ ଏଠି ଆପଣଙ୍କର ଦେଖିପାରୁଥିବେ Chevrolet।
ମାରୁତିର ଏକ୍ସପ୍ରେସ୍ ଅଛି, ଏ ସରି, କ'ଣ ଏଇଟା? Chevrolet spark ଅଛି। ପ୍ରାଇସିଂ ରଖାଯାଇଛି ମାତ୍ର 1,10,000 ଟଙ୍କା। 110 ବଲ୍ ଯାଏ ଏସବୁ ଜଳିକି ରହିଛି ହ୍ୱାଇଟ୍ଟା।
ଆଉ ବର୍ଷେ ପରେ ଆର୍ ଆର୍ ହବ?
ହଁ, ବର୍ଷେ ପରେ।
କେତେ ଚାଲିଛି ଭାଇ?
ଗାଡ଼ି ଚାଲି 40,000।
LT ନା LS?
LS.
LS. Mileage କେତେ ସ୍ପାର୍କ?
ମାଇଲେଜ 20 ଆସିବ।
20। ଆଉ ଗୋଟେ ଆପଣ ସବୁଠୁ ଖାସ୍ ଖାସ୍ ଗାଡ଼ି ଦେଖିବେ, ଏମିତିଆ ଗାଡ଼ି ମହାବୀର ମୋଟର ସେ କେବେ ଆସିନାହିଁ, ପ୍ରଥମ ଥର ପାଇଁ ଆଇଛି ପୁରା ଭ୍ୟାନ୍ ଆସିଛି।
ନିଶାନ ଓଡ଼ିଶା ମାର୍କେଟରେ ଚହଳ ସୃଷ୍ଟି କରିଛି, ଯାହାର ନୂଆ ଦାମ 13 ଲକ୍ଷ, 14 ଲକ୍ଷ ଟଙ୍କା। ପ୍ରାଇସିଂ ଓନ୍ଲି ଟୁ ଓନ୍ଲି 5 ଲକ୍ଷ ଟଙ୍କା। ଗୋଟେ ମିନି ଏସ୍ୟୁଭି ଭ୍ୟାନ୍ କହିବାକୁ ଗଲେ ଗୋଟେ ବଢ଼ିଆ ଗାଡ଼ି, ଯୋଉଟାକି ଆପଣ ଆରାମସେ 7 ସିଟର ଗାଡ଼ି, ଲକ୍ଜରୀ ଗାଡ଼ିଟା। ନୂଆ କଷ୍ଟିଂ ଆର 13-14 ଲକ୍ଷ ଟଙ୍କା ଆସିଥିଲା।
MPV ଆସିଛି।
ଏମପିଭି ଆସିଛି, ଏୟାର ବ୍ୟାଗ୍ ଅଛି, ଆଉ ତ ପୁରା ଟୋଟାଲ ସେଣ୍ଟ୍ରାଲ ଏସି ଅଛି ସବୁ।
ଇଏ ଭାଇ, ଓଡ଼ିଶା ଗାଡ଼ି ଥିଲା ନା?
ହଁ, ଓଡ଼ିଶା ଗାଡ଼ି।
ଓଡ଼ିଶା ଗାଡ଼ି।
ଓଡ଼ିଶା ଗାଡ଼ି, ଓଡ଼ିଶାର ଅଳ୍ପ କିଛି ସେଲିଂ ହେଇଛି, ରେୟାର ମାର୍କେଟରେ ଅଛି ଆଉ।
ଆମର ଏଇଟା ଆମର କହିବ ଭାଇ, ରେଟ୍ କେତେ ଅଛି?
5 ଲକ୍ଷ ଟଙ୍କା।
ଫାଇନାନ୍ସ ହବ କ'ଣ?
ହୁଁ।
ହଁ?
ହୁଁ।
ଫାଇନାନ୍ସ ହବ?
ହୁଁ।
କେତେ ହବ?
ହେଇଯିବ 3 ଲକ୍ଷ ପ୍ଲସ୍।
ଡିଜେଲ ମାନୁଆଲ ଅଛି?
ଡିଜେଲ ମାନୁଆଲ ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ 18 ଘଣ୍ଟା ଆସିବ।
କେତେ ଜଣ ବସିବେ?
7 ସିଟର ପୁରା ଆରାମସେ ବସିବେ, 9 ଜଣ 10 ଜଣ ଲୋଡ ହେଇଯିବ।
ସ୍ପେସ୍ ବି ଅଛି, ବଡ଼ ଗାଡ଼ି।
ହଁ।
ଏର୍ଟିଗା ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି, ଭିଡିଆଇ ଅଛି, ସ୍ମାର୍ଟ ହାଇବ୍ରିଡ ଇଞ୍ଜିନ୍। ପ୍ରାଇସିଂ ରହିବ ଆପଣଙ୍କୁ 6,80,000 ଟଙ୍କା।
ଚାଲିଛି କେତେ?
ଗାଡ଼ି ଚାଲିଛି 70,000।
70,000। ତାପରେ ନେଗୋସିଏସନ୍?
ହଁ, ନେଗୋସିଏସନ୍ ଅଛି।
କେତେ ହବ?
ସେଟା ଆସିଲା ପରେ ହବ।
ନାଇଁ, ଆମର ଫାଇନାନ୍ସ କେତେ ବର୍ଷ ହବ?
ଫାଇନାନ୍ସ 3 ବର୍ଷ, 4 ବର୍ଷ ପାଇଁ ହେଇପାରିବ।
4 ବର୍ଷ।
ହୁଁ।
ସସ୍ପେନ୍ସନ୍ କାମ ହରିକା?
କିଛି ନାହିଁ, ଅପଡେଟ୍ ଅଛି।
ଅପଡେଟ୍ ଅଛି।
ଆମେ ଥିଲେ ବି କଣ କହିବୁ ସେଟା?
ହଁ, ତାପରେ ଏଠି ଆପଣଙ୍କର ପେଟ୍ରୋଲ ଅଛି, ସୁଇଫ୍ଟ ଡିଜାୟାର ନା ସୁଇଫ୍ଟ ଅଛି?
ସୁଇଫ୍ଟ ଡିଜାୟାର ଅଛି, 2014ର ଅଛି, ପ୍ରାଇସ୍ ରଖାହେଇଛି 4,15,000 ଟଙ୍କା।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି ଚାଲିଛି କେତେ?
ଗାଡ଼ି ଅଳ୍ପ ଚାଲିଛି, ଏଇ 50 50 ଚାଲିଛି।
ଫାଇନାନ୍ସ କେତେ ହବ?
ଫାଇନାନ୍ସ 3 ଲକ୍ଷ ଭଳିଆ ହେଇଯିବ।
3 ଲକ୍ଷ?
ଲକ୍ଷେ ଟଙ୍କା ପ୍ଲସ୍ ଡାଉନ୍ ପେମେଣ୍ଟ ଦେବେ ଆଉ।
ଲକ୍ଷେ ଟଙ୍କା। ଆଉ ଗାଡ଼ି ଭାଇ ଆମର କହିବା କ'ଣ ଏସି କମ୍ପ୍ରେସର?
ସବୁ ଅପଡେଟ୍।
ଅପଡେଟ୍।
ହୁଁ।
ଇଏ ଆମର ଭାଇ ZXi ଅଛି?
କୋଉଟା? ଏଇଟା ଅଛି ZXi, ପୁରା ଟପ୍ଟା।
Petrol top.
Petrol top.
Renault Kwid.
Renault Kwid ଅଛି, 2016ର ଅଛି, ପ୍ରାଇସିଂ ରଖିଛି ଓନ୍ଲି 2,60,000 ଟଙ୍କା। 2,60,000 ଟଙ୍କା ରେନଲ୍ଟ କ୍ୱିଡ୍ ନେଇପାରିବେ, 2016ର ଗାଡ଼ି ଅଛି।
ଡିପି କେତେ ଲାଗିବ?
ଡିପି 70,000 ଟଙ୍କା ଦେଲେ ବି ହେଇଯିବ।
ଚାଲିଥିବ କେତେ?
ଗାଡ଼ି 65,000 ଚାଲିଛି।
କଣ୍ଡିସନ ଭଲ ଅଛି?
ହୁଁ, ଭଲ।
ଭରସା ଆସିବ ତ?
ନିଶ୍ଚୟ, ଆପଣ ଆସି ଚଲେଇକି ଦେଖିନି, ଆଖି ମୁଜି ନେବା ପାଇଁ ଭଲ।
ଚଲେଇ ଚଲାନ୍ତୁ। ଆପଣ ରହୁଛନ୍ତି ସବୁବେଳେ ଭାଇ ମହାବୀର ମୋଟର?
Total time.
Total time. ଏଠି ଆପଣଙ୍କର i10 ଗୋଟେ ଅଛି, ଏଇଟା ମାନୁଆଲ ଅଛି?
2014ର ଅଛି, ମାନେ ଆପଣଙ୍କ ସ୍ପୋର୍ଟସ ମଡେଲ, ମାନୁଆଲ।
1200।
ପ୍ରାଇସିଂ ରଖିଛି ମାତ୍ର 2,60,000 ଟଙ୍କା i10 ନେବେ। କୌଣସି i10 ନୂଆ କିଣିଲା ବେଳେ 5 ଲକ୍ଷ, 5.5 ଲକ୍ଷ, 6 ଲକ୍ଷ ତଳକୁ ନାହିଁ।
କେବେକାର ଭାଇ ଥିଲା?
ଏଇଟା 2014ର ଅଛି, ପୁଣି ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି?
ହଁ।
14ର ଗାଡ଼ି, ଫାଇନାନ୍ସ ହବ ଭାଇ?
ହଁ, ଫାଇନାନ୍ସ ହେଇଯିବ।
କେତେ ହବ?
ଫାଇନାନ୍ସ ହେଇଯିବ, ତା ଦେହରେ 2 ଲକ୍ଷ ପ୍ଲସ୍ ହେଇଯିବ। ଟଙ୍କା 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେବେ।
ତା ପାଖରେ i20 white colour, petrol ନା ଡିଜେଲ?
ପେଟ୍ରୋଲରେ ପୁରା ଟପ୍ ମଡେଲ ଅଛି, alloy wheel, air bag, push button, ସବୁ ପୁରା ଫିଚର୍ସ ପୁରା ଲୋଡେଡ୍ ଅଛି, କିଛି କରିବାକୁ ପଡ଼ିବନି। ପ୍ରାଇସିଂ ରହିବ 5,15,000 ଟଙ୍କା।
5,15,000, i20 ଅଛି, petrol top model.
Petrol.
Finance କେତେ ହବ ଭାଇ?
ଫାଇନାନ୍ସ ହେଇଯିବ, ଗାଡ଼ି ଉପରେ 4 ଲକ୍ଷ ପ୍ଲସ୍ ହେଇଯିବ।
4 ଲକ୍ଷ। ମାଇଲେଜ କେତେ ଆଉଛି?
ମାଇଲେଜ ଆସିବ 16-17 ଆସିବ।
16-17।
ହୁଁ।
Swift automatic petrol?
Automatic ନାହିଁ, ଏଟା ସୁଇଫ୍ଟର ଭିଡିଆଇ ଡିଜେଲ।
ଭିଡିଆଇ।
ମାଇଲେଜ 20ରୁ 25 କଭର କରିବ। ବଢିଆ ଆଭରେଜ ଦବ, ନ୍ୟୁ ଫେସଲିଫ୍ଟ ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 5,70,000 ଟଙ୍କା।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ 4 ଲକ୍ଷ 50, ଲକ୍ଷେ ଟଙ୍କା ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଭିଡିଆଇ ମଡେଲ?
ହଁ।
4-5 ବର୍ଷ ଫାଇନାନ୍ସ?
ହଁ, ହେଇଯିବ।
ତାପରେ ଏପଟ ସାଇଡ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଆହୁରି ଗାଡ଼ି ଅଛି ସବୁ, ଭେନ୍ୟୁଠୁ ନେଇକି ଡିଜାୟାର ଫିଜାୟାର ସବୁ ଦେଖିବାକୁ ମିଳିବ।
ସବୁ ଗାଡ଼ି ଅଛି। ଆପଣ ବା
ଆପଣ ଫାଷ୍ଟ ଯୋଉ ଡିଜାୟାରଟା ହ୍ୱାଇଟ୍ କଲର ଅଛି, କେବେକାର ଅଛି ଭାଇ?
ସିଏ ଅଛି 2016ର ଅଛି, ଭିଡିଆଇ ଇଞ୍ଜିନ୍ ରହିବ, ପ୍ରାଇସିଂ ରହିବ ଆପଣଙ୍କୁ 4,75,000 ଟଙ୍କା। ଆଉ ରିଫାଇନାନ୍ସ କରିବା ପାଇଁ ଚାହୁଁଥିଲେ କମର୍ସିଆଲ ସିଜନ୍ ଅଛି, ଆରାମସେ ଲକ୍ଷେ ଟଙ୍କା ଖଣ୍ଡେ ଡାଉନ୍ ପେମେଣ୍ଟ ଦେଇ ଆପଣ ଇଜିଲି ରିଫାଇନାନ୍ସ କରିକି ନେଇପାରିବେ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର। ଆଉ ଡିଜେଲ ଗାଡ଼ି ଯେହେତୁ ଆଭରେଜ ବଢ଼ିଆ ଦେଖେଇବ 20ରୁ 25। ଆଉ ଭିଡିଆଇ ଇଞ୍ଜିନ୍ ହେଉଛି ଟ୍ରଷ୍ଟେଡ୍ ଇଞ୍ଜିନ୍ ମାରୁତିର। ତାର ଯାହାର କି ମେଣ୍ଟେନାନ୍ସ କମ୍ ଥାଏ, ମାଇଲେଜ ଭଲ ଦିଏ।
16ର କେତେ ଚାଲିଥିଲା?
ଗାଡ଼ି ଚାଲିଛି 60,000।
60,000।
ହୁଁ।
ଇଏ ଭାଇ ସର୍ଭିସିଂ କଷ୍ଟ କେତେ ଏଇ ମଡେଲ ଗୁଡ଼ା?
କମ୍ ପଇସା, 1500 ଟଙ୍କା, 1200 ଟଙ୍କା ଦେବେ।
1500 ଟଙ୍କାରେ ହେଇଯିବ। ଭେନ୍ୟୁ ସନରୁଫ ଅଛି?
ସନରୁଫ ଅଛି, 2020ର ଗାଡ଼ି ଅଛି, 2020 ମଡେଲ। ପ୍ରାଇସିଂ ରହିବ ଆପଣଙ୍କୁ 8,60,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ଆଉ ଗାଡ଼ିରେ ସବୁ ଫିଚର୍ସ ଲୋଡ୍ ଅଛି। ନୂଆ କିଣିବାକୁ ଗଲା ବେଳକୁ 14.5 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କା ଆଜିକା ଡେଟ୍ରେ ସନରୁଫ ଗାଡ଼ି ପଡ଼ିଲେ, କିନ୍ତୁ 8 ଲକ୍ଷ 50 ପାଉଛନ୍ତି। ମାତ୍ର 3 ବର୍ଷ 4 ବର୍ଷରେ ଆପଣଙ୍କର ଷ୍ଟ୍ରେଟ୍ 6-7 ଲକ୍ଷ ଟଙ୍କା।
Single owner?
Single owner ଗାଡ଼ି।
କେତେ ଚାଲିଛି 20ର ଭାଇ?
ଏଇ ଗାଡ଼ି ଚାଲିଛି 40,000 ଚାଲିଛି।
1200 ନା 1000 ଅଛି ଟର୍ବୋ। ଫାଇନାନ୍ସ କେତେ ହବ?
ଫାଇନାନ୍ସ 7 ଲକ୍ଷ ଭଳିଆ ହେଇଯିବ।
7 ଲକ୍ଷ ହେଇଯିବ। ତା ପାଖରେ ଅଛି ଆମର ଗୋଟେ ବଢିଆ କଲର ଅଛି। ନୂଆ ଜେନେରେସନର ଭେନ୍ୟୁ ଅଛି।
Colour ଅଛି। ନୂଆ ଜେନେରେସନର ଭେନ୍ୟୁ ଆଫ୍ଟର ମାର୍କେଟ କରାହେଇଛି। i20 price ଆପଣ ଭେନ୍ୟୁ ଚଳିବେ, ମାନେ 6.5 ଲକ୍ଷ ଟଙ୍କାରେ ଆପଣ ଭେନ୍ୟୁ ଦିଆହବ।
i20। ପେଟ୍ରୋଲ ଇଏ ଅଛି, ମାନୁଆଲ ଅଛି?
ମାନୁଆଲ ଅଛି।
କୋଉ ମଡେଲ, ଏସ୍?
ଏସ୍ ପ୍ଲସ୍, 2019ର, ସବୁ ତ ଲୋଡେଡ୍ ଅଛି, କିଛି କରିବାକୁ ପଡ଼ିବନି।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଦିଅନ୍ତୁ, ସେଇ ଲକ୍ଷେ ଟଙ୍କା ଦିଅନ୍ତୁ।
ଆଉ ଗଲା ଦିନ ତେଲ କେତେ ରହୁଛି?
ସବୁ ଅଛି, ସବୁ ଅଛି, ସବୁ ଏଠି ଆସିଲେ ସ୍ପଟ ସବୁ ସୁବିଧା ଅଛି।
ଅଛି। ଟାଙ୍କି ତ ପାଖରେ ଅଛି।
ପାଖକୁ ଆସନ୍ତୁ, ହବ।
ସବୁ ସୁବିଧା ଅଛି।
ସେଇଟା ଫୋନରେ କାମ ନୁହେଁ।
ତାପରେ ଡିଜେଲ।
2016 ଲାଷ୍ଟ ସିଆଜ, 16 ଲାଷ୍ଟ, ମାନେ 17 ପାଖା ଗାଡ଼ି ଅଛି। ଜେଡିଆଇ ମଡେଲ।
ZDI।
ପୁରା top model, push button, alloy, air bag ସବୁ ପାଇବେ। ପ୍ରାଇସିଂରେ ଆପଣଙ୍କୁ 6,30,000 ଟଙ୍କା।
6 ଲକ୍ଷ 30।
ହଁ।
ଆଉ ଇନ୍ସୁରାନ୍ସ କରିବା ଭାଇ?
ସବୁ ଅପଡେଟ୍ ଅଛି। ଯୋଉଟା ନଥିବ, ଆମର ଅନ୍ ଟେବୁଲ କଥା ହେବା ସେଇଟା।
କଥା ହେବେ ବସିକି।
ହଁ।
ତାପରେ ଏଠି ଆପଣଙ୍କର କାଇଗର ହ୍ୱାଇଟ୍ କଲର।
ରେନଲ୍ଟର କାଇଗର ଦେଖନ୍ତୁ। ହ୍ୱାଇଟ୍ କଲର ଅଛି, 2021ରେ ଅଛି। ପ୍ରାଇସିଂ ରଖାହେଇଛି 6,30,000 ଟଙ୍କା। ଲିଟିଲ୍ ବିଟ୍ ନେଗୋସିଏସନ୍ ହବ। ଗୋଟେ 1000 ସିସିର ଦେଖାଯାଏ ଗାଡ଼ିଟା ଯେମିତି ଗୋଟେ ଏସ୍ୟୁଭି ସେଗମେଣ୍ଟର ଫିଲ୍ ଦିଏ, ସେଥିପାଇଁକା କମ୍ପାକ୍ଟ ଏସ୍ୟୁଭିର 6,30,000 ଟଙ୍କା।
5 ବର୍ଷ ଫାଇନାନ୍ସ ହବ?
5 ବର୍ଷ ଆରାମସେ ହେଇଯିବ, 21।
21ର ମାଇଲେଜ କେତେ ଆଉଛି ମଡେଲ?
ବଢିଆ ଦେଖେଇବ।
16?
17-18 ଆସିବ।
17 18 ଆସିବ।
ହଁ। ମାଇଲେଜ ଯଦି ଅଧିକା ଖୋଜିବେ, ତାହେଲେ ଆକୁ ନିଅନ୍ତୁ।
1000 cc ତ?
ଭୋକ୍ସୱାଗନ ଆମିଓ, 2017 ଗାଡ଼ି, 22 ଆଭରେଜ ଦେବ, diesel, top model, Highline. Pricing ରହିଛି ଓନ୍ଲି ଟୁ ଓନ୍ଲି 4.5। ଆଉ ଭୋକ୍ସୱାଗନ ରାଇଡିଂ କମ୍ଫର୍ଟ ଗାଡ଼ି, ଯେଉଁମାନେ ଭୋକ୍ସୱାଗନ ଲଭର୍ସ ଅଛନ୍ତି, ସେମାନେ ପର୍ଟିକୁଲାର ଭୋକ୍ସୱାଗନ ଜାଣିଛନ୍ତି ତାର କମ୍ଫର୍ଟ କ'ଣ, ରାଇଡିଂ କମ୍ଫର୍ଟ କ'ଣ, ଆଉ ସେମାନେ ହିଁ ନେବେ।
ଫାଷ୍ଟ ଓନର ଭାଇ, କେତେ ଚାଲିଛି ଡିଜେଲ?
ଭାଇ, ଗାଡ଼ି ଚାଲିଛି, ଅଳ୍ପ ଚାଲିଛି।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ ଗାଡ଼ି ଉପରେ 3 ଲକ୍ଷ 50, 4 ଲକ୍ଷ ଭଳିଆ। ଲକ୍ଷେ ସବୁ ସବୁ।
ଇଲେକ୍ଟ୍ରିକାଲ ସବୁ ୱାର୍କିଂ? ତା ପାଖରେ Honda city white colour.
White colour diesel ଅଛି, 2016ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 6,30,000 ଟଙ୍କା।
ଫାଇନାନ୍ସ କେତେ ହବ ଭାଇ?
ଫାଇନାନ୍ସ ହେଇଯିବ 5 ଲକ୍ଷ ପ୍ଲସ୍।
କେତେ ଚାଲିଥିଲା?
ଗାଡ଼ି ଅଳ୍ପ ଚାଲିଛି, 60,000 ଚାଲିଛି।
ହୋଣ୍ଡା ସିଟି ଦିଟା ଅଛି, ଆଉ ଆମର ହୋଣ୍ଡା ଇଲାଣ୍ଟ୍ରା ଗୋଟେ ଅଛି, ଭର୍ନା ଗୋଟେ ଅଛି।
ଭର୍ନା ଅଛି। ଦୁଇ ହଜାର 15 ଅଛି।
Fluidic ଭର୍ନା।
ପ୍ରାଇସିଂ ରହିବ ଆପଣଙ୍କୁ 5,50,000 ଟଙ୍କା।
Diesel manual?
ହଁ।
5.50?
ହଁ।
ଡିପି କେତେ ଲାଗିବ?
ଡିପି ଆପଣ ଲକ୍ଷେ ଟଙ୍କା ପ୍ଲସ୍ ଲାଗିବ।
ଆଉ ଆମର କିଛି ଖର୍ଚ୍ଚ ଅଛି ଭାଇ?
କିଛି ଖର୍ଚ୍ଚ ନାହିଁ, ୱାନ୍ ଟିକ୍ ନାହିଁ।
ହଁ, ଆଉ ଆମର କହିବା ଫାଇନାନ୍ସ ଭାଇ କେତେ ହବ ଏଇଟା?
ଫାଇନାନ୍ସ ହେଇଯିବ, ୱାର୍କିଂ ଡେ 3 ଦିନ ଭିତରେ ହେଇଯିବ। ସେ ଅଳ୍ପ ଲକ୍ଷେ ଟଙ୍କା ଖଣ୍ଡେ ଡିପି ଦେଲେ ବି ହେଇଯିବ।
ବ୍ଲୁ ବାଲେନୋ କେତେ?
ବ୍ଲୁ ବାଲେନୋ ଅଛି 2019ର, ଆପଣଙ୍କର ଡେଲ୍ଟା ଅଛି 1.2, କିନ୍ତୁ ଆଫ୍ଟର ମାର୍କେଟ ଆଣ୍ଡ୍ରଏଡ୍ ସିଷ୍ଟମ ଲାଗିଛି, ଡିଆରଏଲ୍ ପ୍ରୋଜେକ୍ଟର ଲ୍ୟାମ୍ପ ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 5,95,000।
ଇଏ ବି ଫାଇନାନ୍ସ ଲକ୍ଷେ?
ଫାଇନାନ୍ସ ହେଇଯିବ। ଆପଣ ଏଇ ମଡେଲ ଗାଡ଼ି ଆପଣ ଆରାମସେ ଲୋନ୍ ବି ଆପଣ 5 ଲକ୍ଷ ପାଖାପାଖି ହେଇଯିବ। ଟଙ୍କା ଲକ୍ଷେ ଖଣ୍ଡେ ଡିପି ଦେଇକି ନେଇଯିବେ।
ହେଇଯିବ।
ଆରାମସେ।
ଆପଣ ଯଦି ମିଡ୍ ସେଗମେଣ୍ଟର ଚାହୁଁଛନ୍ତି, ମିନିମମ୍ 5 ଲକ୍ଷ ଗାଡ଼ି ଯଦି କହିବା ହେଇଯିବ ଲକ୍ଷେ ଦେଢ଼ ଲକ୍ଷ।
ଆପଣ ସବୁତକ ହ୍ୟାଚବ୍ୟାକରେ କମ୍ପିଟିସନ ଗାଡ଼ି ଅଛି। New facelift i20, old facelift i20, first generation i20, ଆମର Swift new model, old model, ସବୁ ସବୁ ପ୍ରକାର ଅଛି।
ପେଟ୍ରୋଲ, ଡିଜେଲ ସବୁ। ରେଡ୍ କଲର ଆଉ ବ୍ଲାକ୍ କଲର ଆପଣ।
ଡୁଆଲ ଟୋନରେ ଅଛି, ଡିଜେଲ ଆସ୍ତା ମଡେଲ। ପ୍ରାଇସିଂ ରହିବ ଆପଣଙ୍କୁ 5,80,000 ଟଙ୍କା। ଆଉ ଏଇଟା ଅଛି 2017 ଲାଷ୍ଟ।
କେବେକାର ଥିଲା ଭାଇ?
ପୁରା Top model.
17ର ଅଛି। Petrol?
ହଁ, ଡିଜେଲ ଟପ୍ ମଡେଲ।
ଡିଜେଲ ଅଛି। ଏଇଟା ଆପଣ ଇଲାଇଟ୍ i20 ଦରକାର ଅଛି, ଏଠି ପୁରା ନୂଆ ଜେନେରେସନ i20 ଦରକାର ଅଛି ଏଠି ସନରୁଫ ସାଙ୍ଗରେ।
ମାତ୍ର ବର୍ଷେ 6 ମାସର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 9,30,000 ଟଙ୍କା। ନ୍ୟୁ କଷ୍ଟିଂ ଆର 14 ଲକ୍ଷ।
Only one in the segment ନାଇଁ?
ୱାନ୍ ସେକେଣ୍ଡ। ଆଉ ଏଇ ମାର୍କେଟ ପାଇବେନି ଆପଣ।
ଡିଜେଲ, ଧନ୍ୟବାଦ ଭାଇ। ଆଉ ଡିଜେଲ ମାନୁଆଲ ଅଛି?
ହଁ।
ମାଇଲେଜ କେତେ ଅଛି ଭାଇ?
ମାଇଲେଜ ଆସିବ ଯାହାହେଲେ 20।
ରେଟ୍ 9 କେତେ ଅଛି ଭାଇ?
ଏଇଟା ଅଛି 9,30,000।
ଫାଇନାନ୍ସ କେତେ କରିବେ?
ଫାଇନାନ୍ସ ହେଇଯିବ ଗାଡ଼ି ଉପରେ 7 ଲକ୍ଷ, 7.5।
ହ୍ୱାଇଟ୍ କଲର କାଇଗର ପସନ୍ଦ, ରେଡ୍ ବ୍ଲାକ୍ରେ ଅଛି।
ଗାଡ଼ି ସବୁଠୁ ଝଟକା ଲାଗିବ। 130 କିଲୋମିଟର ଡ୍ରିଭିନ୍ କରିଛି।
130?
ୱାନ୍ ମନ୍ଥର ଗାଡ଼ି। ନ୍ୟୁ କଷ୍ଟିଂ ଟାଇମ୍ 2,30,000 ଟଙ୍କା ଡିସକାଉଣ୍ଟରେ ଦିଆହବ ମାସେକରେ। ଲୋକ 5 ବର୍ଷ ଚଲେଇକି 2 ଲକ୍ଷ କାଟିଲା ବେଳକୁ କଷ୍ଟ ପାଉଛନ୍ତି, କିନ୍ତୁ ମାତ୍ର ମାସେକରେ ଆପଣଙ୍କୁ 2,30,000 ଡିସକାଉଣ୍ଟ ଦିଆହବ।
ଫିତା ରିବନ।
ନ୍ୟୁ କିଣା ହେଇଥିଲା 10,65,000, ଆମ ପାଖରେ ଅଛି 8,50,000। ତା ବାଦ ଆସିଲେ ବି କିଛି ଛୋଟ ମୋଟ ନେଗୋସିଏସନ୍ ହେଇପାରେ।
ପୁରା ତ ନୂଆ ଆଉ।
ପୁରା ନୂଆ, ସୋରୁମରୁ ବାହାରିଛି, ଗାଡ଼ି ଯାଇଛି, 130 କିଲୋମିଟର ଯାଇଛି।
ଖାଲି ପେପରରେ ସେକେଣ୍ଡ
ୟୁଜ୍ କାର୍ ମାର୍କେଟରେ ପୁରା ନୂଆ।
ଖାଲି ପେପର।
ପେପର ସେକେଣ୍ଡ ଓନର, ଆଉ କିଛି ନାହିଁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ, ଫୁଲ୍ ଫଣ୍ଡିଂ ହେଇଯିବ।
ମାନୁଆଲ ମଡେଲ ଅଛି?
ମାନୁଆଲର ପୁରା ଟପ୍ଟା।
Top ତାପରେ ମରିସ୍ ଗ୍ୟାରେଜରେ ଆପଣ ଦେଖିପାରୁଥିବେ ଅଛି ଏମଜି ହେକ୍ଟର।
RX Z dual tone. ଏମଜି ହେକ୍ଟର 2020ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 13,50,000 ଟଙ୍କା।
13 ଲକ୍ଷ 50।
13,50,000।
ଡିଜେଲ, ପେଟ୍ରୋଲ କ'ଣ?
ପେଟ୍ରୋଲ ଅଛି। ଡିଜେଲ ଯଦି ଚାହିଁବେ, ଡିଜେଲ ବି ଗାଡ଼ି ଆମ ପାଖରେ ଆଭେଲେବଲ୍ ଅଛି, କିନ୍ତୁ ଷ୍ଟକ୍ ହେଇନି, ଦେଖିପାରିବେ।
ଆଉ ଇଏ ଭାଇ ରେଟ୍ କେତେ ଅଛି?
ରେଟ୍ ଅଛି 13 ଲକ୍ଷ 50। ନୂଆ କିଣିବା ଗଲା 22 ଲକ୍ଷ ପ୍ଲସ୍।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ଆରାମସେ ହେଇଯିବ।
ମାନୁଆଲ ନା ଅଛି?
ମାନୁଆଲ ଅଛି, ମାନୁଆଲ। ଆଉ ଇଏ ହେଲା hybrid engine.
Hybrid engine.
Hybrid engine, petrol plus battery ଚାଲିବ।
ବ୍ୟାଟେରୀ ଚାଲିବ।
ଚାଲିବ।
ତାପରେ ଭେନ୍ୟୁ।
ଭେନ୍ୟୁ ଅଛି, ଟର୍ବୋ ଅଛି, 2021 ଲାଷ୍ଟର ଅଛି।
Turbo model.
Price ରହିଛି ମାତ୍ର 8,30,000 ଟଙ୍କା। ନୂଆ କିଣିଲା ବେଳେ ଭେନ୍ୟୁ ଆପଣଙ୍କୁ ଜାଣିଛନ୍ତି 12 ଲକ୍ଷ, 13 ଲକ୍ଷ ପଡ଼ିଲେ, କିନ୍ତୁ ଷ୍ଟ୍ରେଟ୍ ଆପଣ 2 ବର୍ଷରେ, ଅଢ଼େଇ ବର୍ଷରେ 4-5 ଲକ୍ଷ ଟଙ୍କା ଡିସକାଉଣ୍ଟରେ ପାଉଛନ୍ତି। ଆଉ ପ୍ରାଇସିଂ ରଖାହେଇଛି 8,20,000 ଟଙ୍କା।
କେତେ ଚାଲିଥିଲା ଭାଇ?
ଗାଡ଼ି ଚାଲିଛି କମ୍, 30-35 ହଜାର।
1 ଲିଟର ଟର୍ବୋ ନା?
1 litre turbo.
Manual ଅଛି?
ମାନୁଆଲ।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ, 7 ଲକ୍ଷ ଭଳିଆ ହେଇଯିବ।
7 ଲକ୍ଷ। Creta black colour?
Creta black colour ଅଛି, ପେଟ୍ରୋଲ ଅଛି। ପ୍ରାଇସିଂ ରଖାହେଇଛି 10,50,000 ଟଙ୍କା। 2020, 2020 model, new facelift.
20ର ଭାଇ କହିବା, 20 ପରଠୁ ଗାଡ଼ି ବୋଧେ 50%, 40% ଅଛି ନାଇଁ କି?
ହଁ।
ପେଟ୍ରୋଲ ମାନୁଆଲ କ୍ରେଟା ଦେଖିଦେଲେ, ତାପରେ ଆମର ଡିଜେଲ କ୍ରେଟା ଅଛି।
ନାଇଁ, ଏଇଟା ପେଟ୍ରୋଲ।
ଏଇଟା ବି petrol।
Pricing ମାତ୍ର 6,70। ଆପଣଙ୍କୁ କୁହାଯାଇଥିଲା i20 ପ୍ରାଇସରେ ଆପଣ ଭେନ୍ୟୁ କ୍ରେଟା ଚଳିବେ। 6,70,000 ଟଙ୍କା ଦେଇ ନେଇପାରିବେ କ୍ରେଟା। 2017 ଗାଡ଼ି ଅଛି, ଗାଡ଼ି ଅପଡେଟ୍ ଅଛି, ନୂଆ ଇନ୍ସୁରାନ୍ସ ବି 17-18 ହଜାର ଦେଇ କରାହେଇଛି।
କିଛି କରିବାକୁ ପଡ଼ିବନି, 6,75,000 ଟଙ୍କା ଦେଇ ଗାଡ଼ି ନେଇକି ଯିବେ।
ଇଏ ଆମର
ଲୋନ୍ ବି ହେଇଯିବ 5.5 ଲକ୍ଷ, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର। 4 ବର୍ଷ, 4 ବର୍ଷ।
ଆଠ ଲକ୍ଷ 5 ବର୍ଷ ବି ହେଇପାରିବ।
5 ବର୍ଷ।
8,70,000 ଟଙ୍କା ରଖାହେଇଛି। XUV 500 W10, 2018, 17 November ଗାଡ଼ି ଅଛି। ଆଉ ଟପ୍ ମଡେଲ ଗାଡ଼ି ଅଛି। ନୂଆ କିଣିବାକୁ ଗଲା 19 ଲକ୍ଷ ପ୍ଲସ୍ ଆସୁଥିଲା, କିନ୍ତୁ 8,70,000 ପାଉଛନ୍ତି, ପୁରା ଟପ୍ ମଡେଲ W10, ଯୋଉଥିରେ କି ସନରୁଫ ବି ପାଉଛନ୍ତି, 7 ସିଟର ଗାଡ଼ି।
କେତେ ଚାଲିଛି ଭାଇ?
ଗାଡ଼ି 60,000 ଚାଲିଛି।
60,000। ତାପରେ ଡାଟସନର ଅଛି 7 ସିଟର।
7 ସିଟର, 2017 ଗାଡ଼ି ଅଛି, ମାତ୍ର 3.5 ଲକ୍ଷ ଟଙ୍କା ପ୍ରାଇସିଂ ରଖାହେଇଛି।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ 3 ଲକ୍ଷ ଭଳିଆ ହେଇଯିବ। ଟଙ୍କା 50 ଆରାମସେ, 18 ଦେଖିବ, 1 ଲିଟର ଇଞ୍ଜିନ୍।
ମାଇଲେଜ 15 16 ଆସିବ? 4 ବର୍ଷ ଫାଇନାନ୍ସ?
ହଁ, 5 ବର୍ଷ ବି ହେଇପାରିବ।
5 ବର୍ଷ। ଆଉ ଗାଡ଼ି ଆପଣ ଯୋଉ ଦେଖୁଛନ୍ତି ଅବସ୍ଥାରେ, ଇଏ କିନ୍ତୁ ସେମିତି ଅଲଗା କରାହେଇଛି।
କିନ୍ତୁ ନେଲା ବେଳକୁ କରିକି
ଆପଣ ଆସିକି ଦେଖିଦେବେ ଧୂଳି ଫୁଳି, କାରଣ ରୋଡ ପାଖରେ ଅଛି ସୋରୁମ୍। ଏଠି ଆପଣ ଅଛି କ୍ୱିଡ୍। କ୍ୱିଡ୍ ଭାଇ କେତେ, ପାଞ୍ଚଟା ଅଛି ନା ଛଅଟା?
ଏଇଟା ଅଛି 2016ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି ଆପଣଙ୍କର 3,20,000 ଟଙ୍କା। RXT model, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି, 2016ର ଗାଡ଼ି ଅଛି। ଗାଡ଼ିରେ କୌଣସି ପ୍ରକାର ୱାଣ୍ଟିଂ ନାହିଁ, ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ବ୍ରୋଞ୍ଜ କଲର ହେଉଛି ମାର ସବୁଠୁ ଡିମାଣ୍ଡିଂ କଲର। ଓନ୍ଲି ଟୁ ପ୍ରାଇସିଂ 3,20,000 ଟଙ୍କା।
16ର 3 20, 1000 CC.
1000 CC.
First owner.
First owner.
Bolero chocolate colour.
Chocolate colour, chocolate ଭଳିଆ ଗାଡ଼ି ଅଛି, 2019ର ଗାଡ଼ି ଅଛି। ପ୍ରାଇସିଂ ରଖାଯାଇଛି 7.5 ଲକ୍ଷ ଟଙ୍କା। ଆଉ ରେଜିଷ୍ଟ୍ରେସନ ତ ହବ, ଆଉ ରିଫାଇନାନ୍ସ କଲେ ବି 6 ଲକ୍ଷ ଭଳିଆ ଲୋନ୍ ହେଇଯିବ।
ପ୍ରାଇଭେଟରେ ଅଛି।
ପ୍ରାଇଭେଟରେ ଅଛି।
ଫିଆଟ୍ ଲିନିଆ।
ଫିଆଟ୍ ଲିନିଆ, ଡିଜେଲ ଇଞ୍ଜିନ୍, ଖରା ପାଇଁକା ବଢିଆ ଗାଡ଼ି।
First time ଆଇଛି ଭାଇ?
ହଁ, ଫାର୍ଷ୍ଟ ଟାଇମ୍ ହେଇଛି। ଫାର୍ଷ୍ଟ ଟାଇମ୍ ବହୁତ ସାରା ଗାଡ଼ି କଲେକ୍ସନ ନୂଆ ଆସିଛି। ଆର ପ୍ରାଇସିଂ ରହିଛି 1,90,000 ଟଙ୍କା, 2011ର ଗାଡ଼ି ଅଛି।
ଏ ପାର୍ଟସ ଫାର୍ଟସ ଭାଇ ମିଳୁଛି?
ସବୁ ଫିଆଟ୍ ଗାଡ଼ି, ଇଞ୍ଜିନ୍ ମାରୁତି କମ୍ପାନୀ ଦଉଛି ଆଉ।
ସବୁ ତ ମାରୁତିରେ ଲାଗୁଛି, ଟାଟାରେ ଲାଗୁଛି, ଜିପ୍ରେ ଲାଗୁଛି।
ସବୁଥିରେ ଲାଗୁଛି। ଯିଏ ଜାଣିଛନ୍ତି ଫିଆଟ୍ ମଜା, ସେ ପାଇ ନାହିଁ ଜାଣିଛନ୍ତି ଫିଆଟ୍ ପୁରୁଣା କମ୍ପାନୀ।
Fiat ର engine ଏଇଟା 7 ସିଟର ନା 5 ସିଟର?
ଏଇଟା 7 ସିଟର, 2015 ଗାଡ଼ି ଅଛି, 3.5 ଲକ୍ଷ ଟଙ୍କା ପ୍ରାଇସିଂ ରଖାଯାଇଛି।
ଆଉ ବୋଲେରୋଟା?
ବୋଲେରୋ ରହିବ ଆପଣଙ୍କର 2020ର ଗାଡ଼ି ଅଛି, 8,20,000 ଟଙ୍କା ପ୍ରାଇସିଂ।
8 20।
ଆଜ୍ଞା।
ତାପରେ ନେଗୋସିଏସନ ଅଛି।
ନେଗୋସିଏସନ ବି ଅଛି।
ଆଉ ଆମର SLX, ZLX କ'ଣ ଅଛି?
ଏଇଟା ହେଉଛି ZLX power plus, ମାନେ BS6ର ପୂର୍ବ ମଡେଲ।
ପ୍ରଥମ ଥର ପାଇଁ ଦେଖିବାକୁ ପାଇବ, ମାନେ ବୋଲେରୋ ଗାଡ଼ି ଯେତିକି ଅଛି ସବୁ ପ୍ରାଇଭେଟ ନମ୍ବର।
ପ୍ରାଇଭେଟ ନମ୍ବର। ଆଉ ବୋଲେରୋ ପୁଣି 20ରେ ପୁଣି ପାୱାର ପ୍ଲସ୍ ZLX।
ZLX।
ପୁଣି ଏଇଟା BS6 ନୁହେଁ।
BS6 ନୁହେଁ। ଆମର ବାଟଟା କହିଦିଅନ୍ତୁ ମହାବୀର।
ବାଟଟା ହେଉଛି ଭୁବନେଶ୍ୱର ପାହାଳ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ୍। ଯଦି ଭୁବନେଶ୍ୱର ସାଇଡ୍ରୁ ଆସିଲେ, ଯଦି କଟକ ସାଇଡ୍ରୁ ଆସିବେ, ତାହେଲେ ଆପଣ ପାଇବେ, କଟକ ସାଇଡ୍ରୁ ହେଲେ ଆପଣ ଦେଖିପାରୁଥିବେ ଉତ୍କଳ ହାଇଟ୍ର ଅପୋଜିଟ୍ଟା ଆଉ।
ପାଇବାକୁ ଆସିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେଉଁ କଲେକ୍ସନ୍ ଆପଣଙ୍କୁ ଆହୁରି ମିସ୍ ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲିବେ। ସେ ପର୍ଯ୍ୟନ୍ତ ଉମାନ୍ତ ଭାଇ, ମୁଁ ରହିଲି ମହାବୀର ମୋଟର୍ସରୁ। ନମସ୍କାର।
ଜୟ ଜଗନ୍ନାଥ।